ପଡ଼ିବ କି ରୁଷ ୟୁକ୍ରେନ୍ ଯୁଦ୍ଧବିରତିର ମୂଳଦୁଆ? ତୁର୍କୀର ଇସ୍ତାନବୁଲରେ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ହେବାକୁ ଥିବା ବୈଠକ ଉପରେ ସାରା ବିଶ୍ୱର ନଜର ରହିଛି। ବୈଠକରେ ଯୋଗ ଦେଉନାହାନ୍ତି ରୁଷ ରାଷ୍ଟ୍ରପତି ପୁଟିନ। ଆଲୋଚନା ପାଇଁ ତାଙ୍କର ପ୍ରତିନିଧି ବାଛିଛନ୍ତି। ରୁଷ ପକ୍ଷରୁ ଭ୍ଲାଦିମିର ମେଡିନସ୍କି ପ୍ରତିନିଧି ମଣ୍ଡଳୀର ନେତୃତ୍ୱ ନେବେ। ଉପ ପ୍ରତିରକ୍ଷା ମନ୍ତ୍ରୀ ଏହି ପ୍ରତିନିଧି ମଣ୍ଡଳୀରେ ଅଛନ୍ତି। ସେପଟେ ବୈଠକରେ ସାମିଲ ହେବାକୁ ତୁର୍କୀ ଇସ୍ତାନବୁଲରେ ପହଞ୍ଚିଥିବା ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି କହିଛନ୍ତି, ପୁଟିନଙ୍କ ଛଡ଼ା ଆଉ କାହା ସହ କଥା ହେବାକୁ ପ୍ରସ୍ତୁତ ନାହାନ୍ତି। ୟୁଏଇ, କାତାର ଗସ୍ତରେ ଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ବୈଠକରେ ଯୋଗଦେବା ସମ୍ଭାବନା ରହିଛି। ଆମେରିକା ପକ୍ଷରୁ ମଧ୍ୟସ୍ଥତା ପାଇଁ ବୈଦେଶିକ ସଚିବ ମାର୍କୋ ରୁବିଓ ଉପସ୍ଥିତ ଅଛନ୍ତି। ହେଲେ ଦୁଇ ରାଷ୍ଟ୍ରମୁଖ୍ୟଙ୍କ ଅନୁପସ୍ଥିତିରେ ଏହି ଆଲୋଚନାରୁ କେତେ ସୁଫଳ ମିଳିବ, ତାକୁ ନେଇ ସନ୍ଦେହ ଉପୁଜିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଜି ଇସ୍ତାନବୁଲରେ ବୈଠକ ପାଇଁ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବ ସ୍ୱୀକାର କରିଥିଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଦୁଇ ଦେଶ ମଧ୍ୟରେ ଯୁଦ୍ଧବିରତି ପାଇଁ ଉଦ୍ୟମ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ରୁଷ ୟୁକ୍ରେନ୍ ଯୁଦ୍ଧବିରତି ପାଇଁ ଉଦ୍ୟମ ଜୋରଦାର ହୋଇଥିଲା। ଆମେରିକା ମଧ୍ୟସ୍ଥତାରେ ସାଉଦି ଆରବର ରିୟାଦରେ ହୋଇଥିବା ବୈଠକରେ 30 ଦିନିଆ ଯୁଦ୍ଧବିରତି ପାଇଁ ପ୍ରସ୍ତାବ ଦିଆଯାଇଥିଲା। ହେଲେ ଏହି ପ୍ରସ୍ତାବ ଗ୍ରହଣ କରିନଥିଲା କ୍ରେମଲିନ୍। ଯୁଦ୍ଧବିରତି ନ ମାନିଲେ ରୁଷ ଉପରେ ଆର୍ଥିକ ପ୍ରତିବନ୍ଧକ ଜାରି କରିବାକୁ ଆମେରିକା ଘୋଷଣା କରିଥିଲା। ଦୀର୍ଘଦିନ ହେଲା ଯୁଦ୍ଧବିରତି ପ୍ରସ୍ତାବକୁ ଟାଳି ଆସୁଥିବା ପୁଟିନଙ୍କ ଆଲୋଚନା ପ୍ରସ୍ତାବ ରୁଷ ୟୁକ୍ରେନ୍ ବିବାଦ ସମାଧାନ ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କୁହାଯାଉଛି। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଗତ 3 ବର୍ଷ ଧରି ଯୁଦ୍ଧ ଲାଗି ରହିଛି। ଉଭୟ ପକ୍ଷର ହଜାର ହଜାର ସୈନ୍ୟ ନିହତ ହୋଇଥିବା ବେଳେ ଯୁଦ୍ଧ ବନ୍ଦ କରିବାକୁ ବିଭିନ୍ନ ମହଲରେ ଉଦ୍ୟମ ଜାରି ରହିଛି। ତେବେ ପୁଟିନଙ୍କ ବିନା କିଭଳି ଯୁଦ୍ଧବିରତି ହେବ, ତା ଉପରେ ଏବେ ସମସ୍ତଙ୍କ ନଜର। Bureau report, Kalinga TV.